ହାର୍ଦ୍ଦିକ ବିରାଟଙ୍କ ପରେ ଏବେ ରୋହିତଙ୍କୁ ଭେଟିବାକୁ ସାଇକେଲ ଯାତ୍ରା। ଲଗାତାର ଏଭଳି ଘଟଣାକୁ ନେଇ ସୋସିଆଲ ମିଡିଆରେ ବଢୁଛି ସମାଲୋଚନା। ପାଠପଢ଼ା ଏବଂ କ୍ୟାରିୟର ଛାଡ଼ି ଭାଇରାଲ ପଛରେ ଓଡ଼ିଶାର ଯୁବପିଢ଼ି। ଓଡ଼ିଶାରେ ଏକ ଏବେ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି। ଜଣକ ପରେ ଜଣେ ଯୁବକ ସାଇକେଲ ଧରି ବାହାରି ପଡୁଛନ୍ତି ନିଜ ପସନ୍ଦର କ୍ରିକେଟରକୁ ଭେଟିବା ପାଇଁ। ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା, ପରେ ବିରାଟ କୋହଲି ଏବଂ ଏବେ ରୋହିତ ଶର୍ମା। ଲକ୍ଷ୍ୟ ଗୋଟିଏ, ହଜାର ହଜାର କିଲୋମିଟର ସାଇକେଲ ଚଳାଇ କ୍ରିକେଟରଙ୍କ ସହିତ ଗୋଟିଏ ଫଟୋ ଉଠାଇବା ଏବଂ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିବା। ତେବେ ଏହି ପ୍ରଶ୍ନ ଏବେ ଜୋର ଧରିଛି, ଏହା ସତରେ ପ୍ରେମ ନା ଲୋକପ୍ରିୟ ହେବାର ନିଶା? ଆଜିକାଲି ସୋସିଆଲ ମିଡିଆରେ କିଛି ସମୟ ପାଇଁ ଭାଇରାଲ ହେବା ପାଇଁ ଅନେକ ଯୁବକ ନିଜର ମୂଲ୍ୟବାନ ସମୟ, ଅର୍ଥ ଏବଂ ପରିଶ୍ରମ ଖର୍ଚ୍ଚ କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ସେହି ଭାଇରାଲ ଖ୍ୟାତି କେତେଦିନ ରହୁଛି, ସେ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବୟସରେ ନିଜର କ୍ୟାରିୟର ଗଢ଼ିବା, ନୂଆ କୌଶଳ ଶିଖିବା, ଚାକିରି କିମ୍ବା ବ୍ୟବସାୟ ପାଇଁ ପ୍ରସ୍ତୁତି କରିବା ଉଚିତ, ସେହି ବୟସରେ ଅନେକ ଯୁବକ କେବଳ ଜଣେ ସେଲିବ୍ରିଟିଙ୍କୁ ଭେଟିବା ପାଇଁ ରାଜ୍ୟ ପରେ ରାଜ୍ୟ ବୁଲୁଛନ୍ତି। ଏହାକୁ ଦେଖି ଅଭିଭାବକଙ୍କ ମଧ୍ୟରେ ମଧ୍ୟ ଚିନ୍ତା ବଢୁଛି। ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିମ୍ ପକ୍ଷରୁ ମଧ୍ୟ ଏଭଳି ଲଗାତାର ସାଇକେଲ ଯାତ୍ରା ଯୋଗୁଁ ଅସୁବିଧା ସୃଷ୍ଟି ହେଉଥିବା କଥା ସାର୍ବଜନୀନ ଭାବେ କୁହାଯାଉଥିଲା। ତାପରେ ମଧ୍ୟ ଏହି ଧାରା ଥମେ ନାହିଁ, ବରଂ ଜଣକୁ ଦେଖି ଆଉ ଜଣେ ସେହି ରାସ୍ତାକୁ ଅନୁସରଣ କରୁଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇ ଅନେକ କହୁଛନ୍ତି, ଜଣେ କ୍ରିକେଟରକୁ ଭଲ ପାଇବା ଖରାପ କଥା ନୁହେଁ, ହେଲେ କିନ୍ତୁ ସେହି ଭଲ ପାଇବା ଏମିତି ହେବା ଉଚିତ ନୁହେଁ ଯେ ଯାହା ନିଜର ଭବିଷ୍ୟତ, ପରିବାରର ଆଶା ଏବଂ ଜୀବନର ଲକ୍ଷ୍ୟକୁ ପଛକୁ ଠେଲି ଦେଇଥାଏ। କ୍ରିକେଟରମାନେ ନିଜ ସଫଳତା ପାଇଁ ବର୍ଷ ବର୍ଷ ପରିଶ୍ରମ କରନ୍ତି। ସେମାନଙ୍କୁ ଅନୁସରଣ କରିବାର ଅର୍ଥ ତାଙ୍କ ପରି ପରିଶ୍ରମ କରିବା, କେବଳ ତାଙ୍କ ସହିତ ଗୋଟିଏ ଫଟୋ ଉଠାଇବା ନୁହେଁ। ଏବେ ଗୋଟିଏ ପ୍ରଶ୍ନ ଉଠୁଛି, ଏହି ସାଇକେଲ ଯାତ୍ରାର ଶେଷ କେଉଁଠି? ଆଗକୁ ଆଉ କେତେ ଯୁବକ ଏହି ଟ୍ରେଣ୍ଡରେ ସାମିଲ ହେବେ, ନା ଯୁବପିଢ଼ି ଏହି ଚର୍ଚ୍ଚାରୁ ଶିକ୍ଷା ନେଇ ନିଜ ସ୍ୱପ୍ନ ଏବଂ ଭବିଷ୍ୟତକୁ ଅଧିକ ପ୍ରାଥମିକତା ଦେବେ? ଏହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Odia express.